ଚିଲିକାରେ ଡଙ୍ଗାବୁଡ଼ି 6ଟି ଜୀବନ ଚାଲିଗଲା, ସେମାନଙ୍କ ପରିବାର ଅନାଥ ହୋଇଗଲେ। ଆଉ ଏତିକି ବେଳେ ବିଭାଗୀୟ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିଛି ମାସ ତଳେ ଠିକ୍ ଏମିତି ଏକ ଦୁର୍ଘଟଣା ଘଟିଥିଲା। ସେହି ସମୟରେ ମଧ୍ୟ ମନ୍ତ୍ରୀ ନିଜ ଢୋଲ ନିଜେ ପିଟିଥିଲେ, ଅର୍ଥାତ୍ ସେତେବେଳେ ଯାହା କହିଥିଲେ ଏବେ ବି ଠିକ୍ ସେଇ କଥା କହିଛନ୍ତି। ଜଣେ ମନ୍ତ୍ରୀ କଥା ଆଉ କାମରେ କେତେ ଢିଲା ହେଇପାରନ୍ତି, ଆସନ୍ତୁ ଦେଖିବା।
ଚିଲିକା ଛାତିରେ ଯାହା କିଛି ଘଟିଲା, ଦୁର୍ଘଟଣା ତ ନିଶ୍ଚୟ। ହେଲେ ଦୁର୍ଘଟଣା ଦୈବୀ ଦୁର୍ବିପାକ ନା ମନୁଷ୍ୟକୃତ? କାରଣ ଚିଲିକାରେ ଡଙ୍ଗା ବୁଡ଼ିଲା, 16 ଜଣ ପର୍ଯ୍ୟଟକଙ୍କ ଭିତରୁ 6 ଜଣଙ୍କର ଜୀବନ ଅକାଳରେ ଚାଲିଗଲା, ସେମାନଙ୍କ ପରିବାର ଅନାଥ ହୋଇଗଲେ। କିଏ ନିଜ ପିଲାଛୁଆଙ୍କୁ ହରାଇଲା ତ କିଏ ବାପାଙ୍କୁ ହରାଇଲା, କିଏ ମାଆକୁ। ହେଲେ ପରିବାରର କାହାକୁ ନା କାହାକୁ ହରାଇଥିବା ଏହି ଲୋକମାନଙ୍କର ହୃଦୟ ଫଟା ଆର୍ତ୍ତ ଚିତ୍କାର ବିଭାଗୀୟ ମନ୍ତ୍ରୀଙ୍କର କାନ ପର୍ଯ୍ୟନ୍ତ ପହଞ୍ଚି ପାରୁଛି କି? ତେବେ ଏକଥା ଠିକ୍ ଯେ ସବୁଥର ଭଳି ଏଥର ମଧ୍ୟ ଚିଲିକାରେ ଏହି ଡଙ୍ଗାବୁଡ଼ି ପରେ ଘଟଣାସ୍ଥଳକୁ ଜଳ ପରିବହନ ନିର୍ବାହୀ ଯନ୍ତ୍ରୀ ଯାଇ ପ୍ରାଥମିକ ତଦନ୍ତ କରିଛନ୍ତି।
ପଞ୍ଜୀକୃତ ହେଇଥିବା ଆମେ ଡକୁମେଣ୍ଟସ ଆମର ହସ୍ତଗତ ହେଇଛି, କିନ୍ତୁ ଏ ବର୍ଷ ତାର ରିନ୍ୟୁଆଲ ହେଇଥିବା ସଂକ୍ରାନ୍ତରେ ଡକୁମେଣ୍ଟସ ଆମେ ପାଇନାହୁଁ। କାଲି ତ ରବିବାର ଥିଲା। ଆମେ ଚିଠି କରୁଛୁ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନେ ତାର ଡକୁମେଣ୍ଟ ସହ ଆମକୁ ଜଣାଇବେ।
ଡଙ୍ଗାର ମାଲିକ ବସନ୍ତ ବେହେରାଙ୍କୁ ଗିରଫ କରାଯାଇଛି। ଚାଳକଙ୍କର ଲାଇସେନ୍ସ ଥିଲା କି ନାହିଁ, ବୀମାଭୁକ୍ତ ହୋଇଥିଲା କି ନାହିଁ, ତାର ତଦନ୍ତ ଚାଲିଛି। ଆଉ ଖୋଦ୍ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଏ ଘଟଣା ପାଇଁ ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ, ଏନକ୍ୱାରି କରିବା, କୋଉଠି କ'ଣ ଅସୁବିଧା ହେଇଛି କରିବେ, ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବୁ।
କିନ୍ତୁ ପରିବହନ ମନ୍ତ୍ରୀଙ୍କର ଏହି ତଦନ୍ତ ନିର୍ଦ୍ଦେଶ ପରେ ଏମିତି ପ୍ରତିକ୍ରିୟା ଆସିଛି ଯାହା ଖୁବ୍ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। କାରଣ ପରିବହନ ମନ୍ତ୍ରୀଙ୍କର ଏହି ତଦନ୍ତ ନିର୍ଦ୍ଦେଶକୁ ଏକ ପ୍ରହସନ ବୋଲି କହୁଛନ୍ତି ମୃତକଙ୍କ ପରିବାର।
ଲାଇଫ୍ ଜ୍ୟାକେଟ୍ ନାହିଁ କି ମାନେ ଡଙ୍ଗାରେ ଇନ୍ସୁରାନ୍ସ ନାହିଁ। ମଲା ପରେ ଏରା ସରକାରର ମିଛ ବୁଦ୍ଧି ବାହାରୁଛି। ମଲା ପରେ ଏତିକି କରିସାରିଲା ପରେ ଆଉ କିଛି କରୁନି, କିଛି ନାହିଁ, ତାପରେ ଚୁପ୍ ହେଇ ବସି ପଡୁଛି ପ୍ରଶାସନ।
ଆଉ ଆମକୁ ବି ଏକଥା ପ୍ରହସନ ଭଳି ଲାଗୁଛି, କାରଣ ଚିଲିକାରେ ହେଉ କିମ୍ବା ଅନ୍ୟ କେଉଁଠି ଯେତେବେଳେ ବି ଡଙ୍ଗାବୁଡ଼ି ଘଟଣା ଘଟୁଛି, ସେତେବେଳେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଆବଶ୍ୟକ life jacket, tube, overload checking, ଡଙ୍ଗା ମାଲିକଙ୍କର ପଞ୍ଜୀକରଣ ଓ ବୀମା କଥା ମଧ୍ୟ ଉଠୁଛି। କିନ୍ତୁ ସମୟ ଗଡ଼ିବା ସହ ନା ପ୍ରଶାସନ ନା ବିଭାଗୀୟ ଯନ୍ତ୍ରୀ କାହାର ବି ଏକଥା ମନେ ରହୁନାହିଁ। ସତେ ଯେମିତି ପୁଣି ଆଉ ଗୋଟେ ଦୁର୍ଘଟଣାକୁ ସମସ୍ତେ ଅପେକ୍ଷା କରି ରହୁଛନ୍ତି। ଏବେ ଚିଲିକାରେ ଡଙ୍ଗାବୁଡ଼ି ପରେ ବିଭାଗୀୟ ମନ୍ତ୍ରୀ ଯାହା କିଛି କହିଛନ୍ତି, ଆଗରୁ ଯେଉଁ ଡଙ୍ଗାବୁଡ଼ି ହୋଇଥିଲା ସେଥର ମଧ୍ୟ ଠିକ୍ ଏହି ସମାନ କଥା କହିଥିଲେ ମନ୍ତ୍ରୀ।
ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବୁ।
ଆଉ କାମରେ ନୁହେଁ, କେବଳ କଥାରେ କଥାରେ ନିଜ ଢୋଲ ପିଟୁଥିବା ଏମିତି ମନ୍ତ୍ରୀଙ୍କୁ ଆମେ କ'ଣ କହିବା? ତାଙ୍କର ସେହି ମୁଖସ୍ଥକର ଚିରାଚରିତ ଡାଇଲଗକୁ ଆମେ କ'ଣ ଭାବିବା? ଡ୍ରାମା ବାଜି ତ ନା ଆଉ କିଛି? Bureau report, news 7।
ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଭୁଲିଗଲେ, ମନ୍ତ୍ରୀ ପ୍ରତିଶ୍ରୁତି ଭୁଲିଲେ, ପ୍ରଶାସନ ତାର କର୍ତ୍ତବ୍ୟ ଭୁଲିଲା, ଆଉ ଡଙ୍ଗା ମାଲିକ ଡଙ୍ଗା ଚାଳକ ଲୋକଙ୍କ ଜୀବନ ସହ ବାଜି ଖେଳିଲେ। ବଡ଼ ଖବର ସମୟ ବଡ଼ ବ୍ରେକ୍ ପରେ ଦେଖିବା ସୋନା ମହାପାତ୍ର କେମିତି ବିବାଦରେ ଫସିଲେ।